ଆଚ୍ଛା।
ଥାନା ପାଟକୁରା।
ହଁ ମା, ତମେ କହିବ ତମ ସହିତ ଯେଉଁ ଘଟଣା ଘଟିଛି ସେ ବାବଦରେ ସଂକ୍ଷିପ୍ତରେ କ'ଣ କହିଲ?
ମୁଁ ଆମର ମିଟିଂ ସେ ମଙ୍ଗଳବାର ଦିନ ଥିଲା। ମୁଁ ସବୁ ଘର ବାହୁଡ଼ା କରିସାରିକି ବାହାରିଥିଲି ମାନେ ଜଳଖିଆ କରିବା ପାଇଁ। ସେ ଲୋକ ଆସିଲେ, କହିଲେ ଆଉ ତମ ବାପା କାଲି ରାତିରେ ବିସ୍କୁଟ୍ ଦେଇଥିଲେ 2 ପ୍ୟାକେଟ୍, ଆଉ 20 ଟଙ୍କା ଅଛି, ତମେ ଦିଅ। ମୁଁ ବାପାଙ୍କ ପାଖକୁ ଯାଇ ପଚାରିଲି, ବାପା କହିଲେ ହଁ ତାଙ୍କୁ ଦେଇଦିଅ। ସେଇଠୁ ମୁଁ ଆସିକି ଯେମିତି ବାପାଙ୍କ ପାଖରୁ ପଚାରିକି ଆସିକି ଦେଲି ତାଙ୍କ ପଇସା। ସେଠୁ ବାପା ଓମଫେଡ଼ ପାଇଁ ପଳେଇଲେ, ବାହାରିଗଲେ କ୍ଷୀର ଦେବା ପାଇଁ। ସେଠୁ ସିଏ ତାଙ୍କର ସେ ସେଇଠୁ ସେ ଲୋକଟା କେଉଁଠି ଥିଲା ମୁଁ ଜାଣିନି। ମୁଁ ସେଇଠୁ ଖାଇବାକୁ ଯେମିତି ବସିଲି, ମୋତେ ଆସିକି ପଛପଟରୁ ଆସିକି ଟଣା ଓଟରା କଲେ। ସେଠୁ ମୁଁ କ'ଣ କଲି, ଛାଟି ପିଟି ହେଲି। ତଥାପି ମୁଁ ବାହାରି ଆସିଲି, ତାଙ୍କ ହାତରୁ ବାହାରି ଆଇଲି। ବାହାରି ଆସିକି ରାସ୍ତାକୁ ସେଇ ପର୍ଯ୍ୟନ୍ତ ଯାଇଛି ତ ସେ ମୋତେ ପୁଣି ମୋ ଗୋଡ଼ରୁ ମାଡ଼ି ବସିଲେ। ମୁଁ ସେଇଠି ଦେଖିଲି ଗୋଟେ ମୋ ପାଖରେ ପାଇପ୍ଟା ପଡ଼ିଥିଲା। ସେଇଠୁ ମୁଁ ତାକୁ କଷ୍ଟମଷ୍ଟେ ଯାଇ ତାକୁ ଧରିକି ତାଙ୍କୁ ପଛପଟୁ ଗୋଟେ ଡାହାଣ ହାତରେ ବୁଲେଇ ଦେଲି, ତାଙ୍କ ଆଖିରେ ବାଜିଲେ, ସେ ମୋତେ ଛାଡ଼ିଦେଲେ। ସେଇଠୁ ମୁଁ ତାଙ୍କୁ ବହୁତ ବାଡ଼େଇଲି। ସେଇଠୁ ତାପରେ ସେ ମୋତେ ଛାଟି ଛୁଟି ହେଇ ମୋତେ ଛାଡ଼ି ଦେଇ ପଳେଇଲେ।
ଆଚ୍ଛା, ସେ ଯେଉଁ ଛାଡ଼ିବା ଭିତରେ ତମ ଡ୍ରେସ୍ ଚିରିଦେବା କି ଆଉ କିଛି ଏମିତି ଘଟଣା ଘଟିଛି?
ହଁ, ମୋ ଡ୍ରେସ୍ ତ ବହୁତ, ମୋ ଡ୍ରେସ୍ ମୋତେ ଟୋଟାଲ୍ ମୋ ଡ୍ରେସ୍ଟା ହିଁ ଚିରି ଦେଇଛନ୍ତି। ମୋ ଡ୍ରେସ୍ ଚିରି ମୋତେ ମୋ ଛାତି ହେରିକା ଚିପା ଚିପି କରୁଛନ୍ତି, ଦରଜ ଲାଗୁଛି ବି।
ଆଚ୍ଛା, ଆଉ କ'ଣ ସବୁ କହିଛନ୍ତି? କହିଲା ବେଳେ କିଛି ମାନେ ଖରାପ ଭାଷା?
ବହୁତ ଶୋଧାଶୋଧି କରୁଛନ୍ତି।
ଆଚ୍ଛା, କ'ଣ ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା ଲାଗୁଥିଲା ଆପଣଙ୍କୁ? ମାରିବା ଉଦ୍ଦେଶ୍ୟ ନା ଆଉ କିଛି?
ନା, ସେ ମୋତେ ଆଗରୁ ତା ପୂର୍ବ ଦିନ ମାନେ ରବିବାର ଦିନ ସେ ଆମକୁ ମୋ ବାପାଙ୍କ ସହିତ ସେମାନେ ଝଗଡ଼ା କରିକି କହିଥିଲେ ଆଉ ତମ ଝିଅକୁ ତୋ ସ୍ତ୍ରୀକୁ ଉଠେଇ ନେଇଯିବି ଆମ ଘରେ। ସେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ଯାଇଥିଲେ। ସେଠୁ ମୁଁ ହେଉଛି ସେଇ।
ଆଉ ତମ ସହିତ ଏମିତି ଘଟଣା ଘଟିବା ସମୟରେ ବାପା ନଥିଲେ ପାଖରେ?
ନା, ବାପା ଯାଇଥିଲେ ଓମଫେଡ଼।
ଆଚ୍ଛା, ଏ ବାବଦରେ ତମେ ଥାନାକୁ ଯାଇଥିଲ? ପାଟକୁରା ଥାନାକୁ ଯାଇଥିଲ?
ହଁ, ଯାଇଥିଲୁ, କେସ୍ ଦେଇଥିଲୁ ସେଠି, ସାର୍ଙ୍କୁ ବି କହିଥିଲି।
ତମ ବୟସ ବର୍ତ୍ତମାନ କେତେ?
ମୋତେ 11 ପ୍ଲସ୍।
ଆଚ୍ଛା, ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ ହେଲା।
ଆଉ ଥାନା ଅଧିକାରୀ କ'ଣ କହିଲେ ତମକୁ?
ଥାନା ଅଧିକାରୀ କହିଲେ ତମେ ଯାଅ, ଆମେ ପଛରେ ଯାଇ ତ ବୁଝିବୁ ତମେ ଯାହା ହେଇଛି ଆଉ।
ଥାନା ଅଧିକାରୀ ତମକୁ ପର୍ସନାଲ ଡାକିକିରି କିଛି କଥା ହେଇଛନ୍ତି? ତମକୁ କିଛି ବୟାନ ନେଇଛନ୍ତି?
ନା, ସେ ପିଲାର ଫଟୋ ହେରିକା ଦେଖିଲେ ବାସ୍, ଆଉ କିଛି କହିଲେନି। ସେଠୁ ଆମେ ପଳେଇଲୁ, ମାମା ହେରିକା ଯାଇଥିଲେ, ସବୁ ପଳେଇଲୁ। ସେଇଦିନଠୁ ଆମ ଘରେ ମାନେ କେହି ରୋଷେଇବାସ କିଛି ନାହିଁ।
ଆଉ ତମ ସେ ପିଲାଙ୍କ ନାଁ ଜାଣିଛ ତମେ? ତମକୁ ଚିହ୍ନିଥିଲ ଆଗରୁ?
ହଁ।
କ'ଣ?
କେବେ କିନ୍ତୁ ଦେଖିନି ସେ ପିଲାକୁ। ମୁଁ ପଛରେ ଜାଣିଲି ତା ନାଁ ହେଉଛି ବୁଟୁନା ମଲ୍ଲିକ।